ବିଭିନ୍ନ ସ୍ଥାନରେ ଫସିଥିବା ଲୋକେ ଏଣିକି ଟ୍ରେନ୍ ଜରିଆରେ ନିଜ ରାଜ୍ୟକୁ ଫେରିପାରିବେ। ସେମାନଙ୍କୁ ଆଣିବା ଲାଗି ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଉଭୟ ରେଲୱେ ବୋର୍ଡ ସମ୍ପୃକ୍ତ ରାଜ୍ୟ ମଧ୍ୟରେ ଆଲୋଚନା ପରେ ହେବ ପରିବହନ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ସୁସ୍ଥ ହେଲେ ଆଉ 14 କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 55କୁ ବୃଦ୍ଧି। ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ପରେ କେନ୍ଦ୍ରାପଡ଼ା ହେଲା କରୋନା ମୁକ୍ତ। ଆକ୍ଟିଭ ସଂଖ୍ୟା ରହିଛି 92। ରାଜ୍ୟରେ ଆଜି ଗୋଟିଏ ଦିନରେ 6 କରୋନା ପଜିଟିଭ ଚିହ୍ନଟ। ପ୍ରଥମ କରି ବଲାଙ୍ଗୀର ଜିଲ୍ଲାକୁ ଡେଇଁଲା କୋଭିଡ-19 ଭୂତାଣୁ। ଏଣେ 2 ଆକ୍ରାନ୍ତ ତାମିଲନାଡୁ ଫେରନ୍ତା। ଯାଜପୁରର 3 ଓ ବାଲେଶ୍ୱରର ଜଣେ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। 148ରେ ପହଞ୍ଚିଲା ସଂଖ୍ୟା। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଓଡ଼ିଶା ଫେରିବେ ଫସିଥିବା ଓଡ଼ିଆ। 1000ରୁ ଅଧିକ ପ୍ରବାସୀଙ୍କୁ ଧରି କୋଚିର ଆଲୁଭା ଷ୍ଟେସନରୁ ଆଜି ସନ୍ଧ୍ୟାରେ ଛାଡ଼ିବ ଟ୍ରେନ୍। ଏଣେ ହାଇଦ୍ରାବାଦରୁ ଶ୍ରମିକଙ୍କୁ ଧରି ଝାଡ଼ଖଣ୍ଡ ହଟିଆ ଅଭିମୁଖେ ସ୍ୱତନ୍ତ୍ର ଏକ୍ସପ୍ରେସ୍। କରୋନା ସ୍ଥିତି ପରୀକ୍ଷା ପରେ ନୂଆ ତାଲିକା ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ସହ 6 ସଂକ୍ରମିତ ଜିଲ୍ଲା। ଆସନ୍ତା ସପ୍ତାହରୁ ହେବ ଲାଗୁ। ରାଜସ୍ଥାନ କୋଟାରୁ ଆଜି ଓଡ଼ିଶା ଫେରୁଛନ୍ତି ଦ୍ୱିତୀୟ ବ୍ୟାଚ୍ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଅନୁମତି ପରେ ସ୍ୱତନ୍ତ୍ର ବସ୍ରେ ଆସିବେ ଝାରସୁଗୁଡ଼ା ଓ ବଲାଙ୍ଗୀର। ଗତକାଲି ପ୍ରଥମ ବ୍ୟାଚ୍ରେ ରାଉରକେଲା ଫେରିଥିଲେ ଛାତ୍ରଛାତ୍ରୀ। 35,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1147କୁ ବୃଦ୍ଧି। 25,000ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ମହାରାଷ୍ଟ୍ରରେ ସର୍ବାଧିକ 10,000ରୁ ଅଧିକ ଆକ୍ରାନ୍ତ। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି। 5 ତାରିଖ ଯାଏ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ବର୍ଷା, ଝଡ଼ତୋଫାନ, ବଜ୍ରପାତ ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।